ମୁଁ ଶାଶ୍ୱତ ରଞ୍ଜନ ସାହୁ, ପୁରୀ, ଓଡ଼ିଶାରୁ। ମୁଁ ରାମନବମୀ ଉପଲକ୍ଷେ ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 14 ଦିନର ସମୟ ଲାଗିଛି। ଏଥିରେ 1423ଟି ଦିଆସିଲି କାଠି ବ୍ୟବହାର ହୋଇଛି। ଏହାର ଚଉଡ଼ା 24 ଇଞ୍ଚ ଓ ଏହାର ଲମ୍ବା 35 ଇଞ୍ଚ ରହିଛି। ଆସନ୍ତାକାଲି ରାମ ନବମୀ ହୋଇଥିବାରୁ ମୁଁ ଏହାକୁ ନିର୍ମାଣ କରି ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ କିଛି ଭିନ୍ନ ଓ ଅନୋଖା ତିଆରିବାକୁ ଯାଇ ଏହାକୁ ନିର୍ମାଣ କରିଛି।
ମୋଟ 1423ଟି ଦିଆସିଲି କାଠିରେ 24 ଇଞ୍ଚ ଓସାର ଓ 35 ଇଞ୍ଚ ଲମ୍ବ ରହିଛି ଏହି ରାମ ମନ୍ଦିର କଳାକୃତି। ପୁରୀ କୁମ୍ଭାରପଡ଼ା ନିବାସୀ ସୁଦର୍ଶନ ସାହୁଙ୍କ ପୁଅ ଯୁବ ଚିତ୍ରଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଏହି ନିଆରା କଳାକୃତିକୁ ଦିଆସିଲି କାଠିରେ ତିଆରି କରିଛନ୍ତି। ସେ ଏହି କଳାକୃତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବା ନେଇ ତାଙ୍କର ଇଚ୍ଛା ରହିଛି। ଏହି ଦିଆସିଲି କାଠି ରାମ ମନ୍ଦିର କଳାକୃତିକୁ ନେଇ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।